ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ଜଗତସିଂହପୁର ଥାନାକୁ ଦବଙ୍ଗ ଷ୍ଟାଇଲରେ ପ୍ରବେଶ କଲେ ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ଏବେ ଆକ୍ସନ ମୋଡ୍ରେ ଥିବା ଜଣାପଡ଼ିଛି। ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସିଧାସଳଖ ଭାବେ ଲୋକଙ୍କ ଅଭିଯୋଗ ଗ୍ରହଣ କରି ତତ୍କାଳୀନ ସମସ୍ୟାର ସମାଧାନ କରୁଥିବା ବିଷୟ ଏବେ ଚର୍ଚ୍ଚାରେ ଆସିଛି। ତେବେ ଆଜି ଜଗତସିଂହପୁର ଥାନାକୁ ବ୍ୟକ୍ତିଗତ ଭାବେ ନିଜର କୌଣସି କାର୍ଯ୍ୟରେ ଯାଇଥିବା ବେଳେ ଥାନାକୁ ଅଭିଯୋଗ ନେଇ ଆସିବା ବ୍ୟକ୍ତି ପୋଲିସକୁ କାଗଜ କଲମ ମାଗିଥିଲେ। ହେଲେ ଥାନାର ଜଣେ ମହିଳା ଅଫିସର ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିଥିବା ବେଳେ ବିଧାୟକଙ୍କ ସାମ୍ନାକୁ ଆସିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ପୋଲିସ ଅଫିସରମାନଙ୍କୁ ତାଗିଦ କରିଥିବା ବେଳେ ସାଧାରଣ ଲୋକ ଅଭିଯୋଗ ଶୁଣି ନ୍ୟାୟ ଦେବା ପାଇଁ ଆଦେଶ ଦେଇଥିଲେ। ତେବେ ଆଜି ଜଗତସିଂହପୁର ଥାନାରେ ଅଭିଯୋଗକାରୀଙ୍କୁ କାଗଜ କଲମ ନ ଦେଇ ପୋଲିସ ଅଭିଯୋଗକାରୀଙ୍କ କଥା ଶୁଣିନଥିଲେ। ହେଲେ ବିଧାୟକ ଅମରେନ୍ଦ୍ର ଦାସ କାଗଜ କଲମ ଜଗତସିଂହପୁର ଥାନାରେ ଦେବା ସହ ପୋଲିସକୁ ତାଗିଦ କରିଥିଲେ।
ବାର ବାର କଥା ହଉଛି ଠିକ।
ବାରମ୍ବାର ଆପଣ ବ୍ୟବହାର ଖରାପ
କହୁଛନ୍ତି, ମୁଁ ଆସିକିରି କହୁଛି, ତଥାପି ବ୍ୟବହାର ଶିଖୁନ।
ନାଇଁ, ମୁଁ ରିସିଭ୍ କଲା ପରେ ଯିବି। ନାଇଁ।
Sir, please.
ନା, ଥୋଇଦେ। ସେ ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଦିଅ। ଆହୁରି କେତେ ଦରକାର ଦେଇଦିଅ। ସେଇଠି ଥୋଇଦେ, ସେଇ ବାରଣ୍ଡା ସେଇଠି ତଳେ ଥୋଇଦେ, ସେଇଠି ଥୋଇଦେ ଆପଣ। ନାଇଁ, ମତେ ଆପଣ, ମୁଁ ଏଇଠୁ, ନାଇଁ ଆଜ୍ଞା, ମୁଁ ଯୋଉଠି ଦେଇଛି ମୁଁ ରିସିଭ୍ କରିବି, ତାପରେ ମୁଁ ଯିବି ଆଜି ଏମଏଲଏ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଆସିଛି। ମୁଁ ଦେଇଥିଲି ଗୋଟେ ସାଧାରଣ କମନ ମ୍ୟାନ୍ ହିସାବରେ ମୋର ବନ୍ଧୁକ ସରେଣ୍ଡର କରିଥିଲି, ମୁଁ ରିସିଭ୍ କରିବି। ମୁଁ ଛାତ୍ର ଜୀବନ ମତେ ଜାଣିଛନ୍ତି ଏଠି ସମସ୍ତେ। ମୁଁ ଆମ କୋଉ ବ୍ୟବସ୍ଥା ଭିତରେ କୋଉ ଭିତରେ ଆସିଛୁ ଆମେ ଜାଣିନୁ। କେବେ ବାରଣ୍ଡାରେ ଆମେ ବସିନଥିଲୁ। ମୁଁ ଆସେ ବି ନାହିଁ ଥାନାକୁ ଏଇଭଳି ବ୍ୟବହାର ପାଇଁ, ଆଟିଚ୍ୟୁଡ। ମୋତେ ଦିଅନ୍ତୁ, ମୋତେ ବନ୍ଦୁକ ଦେଲେ ମୁଁ ଦେଖୁଛି।
ଆରେ ପୋଷ୍ଟ ବନ୍ଧୁକ ଧରିକି।
ସାଧାରଣ ଲୋକ କିଭଳି ନ୍ୟାୟ ପାଇବେ, ତାଙ୍କୁ ନ୍ୟାୟ ଦିଅନ୍ତୁ, ଆଉ ମନମାନି ଚଳିବ ନାହିଁ ବୋଲି କହିଛନ୍ତି। ସମ୍ଭାବନା ସମସ୍ୟାକୁ ସଙ୍ଗେ ସଙ୍ଗେ ଅଧିକାରୀଙ୍କୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଏବେ ବିଧାୟକଙ୍କ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚାର ଜୋର ଧରିଛି।
ନିର୍ବାଚନ ପୂର୍ବରୁ ବନ୍ଧୁକ ସରେଣ୍ଡର କରିଥିଲି, ଯାଇଥିଲି ଆଣିବା ପାଇଁ। ଗଲାବେଳକୁ ଦେଖିଲି ଯେଉଁ ପରିବେଶ, ମୋତେ ଦୁଃଖ ଲାଗିଲା। ସଠିକ୍ ଭାବରେ ବ୍ୟବହାର କରାଯାଉନାହିଁ। ତାଙ୍କୁ ମୁଁ ଶୁଣିଲି ସେଠି କହିଲେ କାଗଜ କଲମ ଦେଉନାହାନ୍ତି ଏଫଆଇଆର୍ ପାଇଁ। ମୋର ଯେତିକି ନଲେଜ ଅଛି, ପ୍ରତ୍ୟେକ ଥାନାକୁ ସରକାର ଦେଉଛନ୍ତି। ଗୋଟେ ଯିଏ ଆସିବ ଅଭିଯୋଗ କରିବା ପାଇଁ, ଯେଉଁ ବ୍ୟକ୍ତି ବିଶେଷ ଆସିବେ, ତାଙ୍କୁ ଚେୟାରଟେ ଦେବେ। ମୁଁ କହୁନାହିଁ ଯେ ହେଉଛି ଯେ କ୍ରିମିନାଲ ଆସିଛନ୍ତି ତାଙ୍କୁ ଚେୟାର ଦିଅନ୍ତୁ, ଯେ କୁନି ଆସାମୀ ଆସିଛନ୍ତି ଚେୟାର ଦିଅନ୍ତୁ। ସାଧାରଣ ଲୋକ, ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ଼ ଚାକିରିଆ ଲୋକ, ଅଞ୍ଚଳର ସମ୍ମାନିତ ବ୍ୟକ୍ତିତ୍ୱ ଯିବେ, ତାଙ୍କୁ ଚେୟାରଟେ ଦେବେ, ପାଣି ଗ୍ଲାସ୍ ଦେବେ, ଚା ଦେବେ। ଇଏ ପ୍ରୋଭିଜନ୍ ଅଛି ସରକାରଙ୍କର। ଆମର କହିବା କଥା, ଆମର ଚା ପାଣି ଦେବା ଦରକାର ନାହିଁ। ଆପଣ ଚେୟାରଟେ ଦିଅନ୍ତୁ, କାଗଜ କଲମ ଟିକେ ଦିଅନ୍ତୁ ଲେଖିବା ପାଇଁ ଏଫଆଇଆର୍, ଯେଉଁଟାକି ହେଇନଥିଲା। ମୁଁ ସେଥିପାଇଁ ତାଙ୍କୁ ଅବଗତ କରେଇଥିଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଖବର ପାଇଲି ଏଠି ଏଇ ଅସୁବିଧା ରହିଛି। ମୁଁ କିଛି କାଗଜ ଏବଂ କଲମ ଦେଇଛି ଥାନାରେ ଏବଂ ମୁଁ ବି ଅନୁରୋଧ କରିଛି ଆମର ଅଧିକାରୀମାନଙ୍କୁ, ଯଦି ଆବଶ୍ୟକତା ଅଛି, ଅଞ୍ଚଳବାସୀ ମୋତେ ସେଇ ଯୋଗ୍ୟର କରିଛନ୍ତି, ଗୋଟେ ଯଦି ଏଫଆଇଆର୍ ଲେଖିବା ପାଇଁ ପ୍ରକୋଷ୍ଠ ଦରକାର, ମୁଁ ପ୍ରସ୍ତାବ ଦେଇଛି। ଯଦି କହିବେ ତାହେଲେ ସେଠି ମଧ୍ୟ ଜାଗା ଦେଖେଇଦେଲେ କରାଯିବ, ଯେଉଁଠି ଏ ଅଞ୍ଚଳର ସାଧାରଣ ଲୋକ ଯାଇକି ବସିବେ ଏବଂ ତାଙ୍କର ଅଭିଯୋଗ ଲେଖିବେ ଏବଂ ଦେବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ଥାନାକୁ ଅନୁରୋଧ କରୁଛି ଯେ ସମସ୍ତଙ୍କ ବ୍ୟବହାର ଠିକ୍ କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ନ୍ୟାୟ ପ୍ରଦାନ କରାନ୍ତୁ, ବାରମ୍ବାର ଦୌଡ଼ାନ୍ତୁ ନାହିଁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।